Welcome to Deep Insights. Previous କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କନସେପ୍ଟ ଅଫ୍ ଟିଚିଂ ଆପ୍ଟିଟ୍ୟୁଡ୍। ଆଜି ଆମେ ଦେଖିବା some definitions of teaching aptitude, ଯେଉଁଗୁଡ଼ିକ କି ଦେଖିବା ସ୍ମିଥଙ୍କ ମତରେ what is teaching aptitude? Teaching is a system of actions. Teaching ଗୋଟେ କ'ଣ କହିବା, ସିଷ୍ଟମ୍ ଅଫ୍ ଆକ୍ସନ୍ ବୋଲି କୁହାଯାଉଛି, intended to produce learning. ଯେଉଁ ଆକ୍ସନ୍ର ରିଆକ୍ସନ୍ ହେଉଛି ଲର୍ଣ୍ଣିଂ, ମାନେ କି ଆକ୍ସନ୍ର ରେଜଲ୍ଟ ଯଦି ଆମେ କଥାବାର୍ତ୍ତା ହେବା, ତାହେଲେ ଆର ଉଦ୍ଦେଶ୍ୟ ରହିବ କ'ଣ? ଜ୍ଞାନ ବାଣ୍ଟିବା। ସୋ ରାଇବନ୍ସଙ୍କ ମତରେ what is teaching? Teaching is a relationship which keeps to child to develop all his layers. ଗୋଟେ ଚିଲଡ୍ରେନ୍ ଯେତେବେଳେ ଜନ୍ମ ହେଇଥାଏ, ଗୋଟେ ଶିଶୁଟିଏ, ତାର ସେତେବେଳେ ନଲେଜ୍ ଦରକାର ହେଇଥାଏ, ହେଲା କି? ନଲେଜ୍ ହିଁ ସେ କ'ଣ କରେ, ଯେତେ ଆମେ ନଲେଜ୍ ଗେନ୍ କରିବା, ସେତେ ଆମେ ପାୱାରଫୁଲ୍ ହେବା। ତ ଏଇଟା ଆମକୁ ଟିଚିଂ ଜରିଆରେ ଦିଆଯାଇଥାଏ। ଜ୍ଞାନ ହେଉଛି କ'ଣ? ବଳଶାଳୀ, ଯେଉଁଠିକି ଆମକୁ ପାୱାର ଦେଇଥାଏ, ଶକ୍ତି ଦେଇଥାଏ, ହେଲା କି? ରେବନ୍ସଙ୍କ ମତରେ। ଜ୍ୟାକ୍ସନଙ୍କ ମତରେ ଦେଖିବା, teaching is a face to face କ'ଣ, face to face encounters between two or more persons, ହେଲା କି? ଦୁଇ ଜଣଙ୍କର ଭିତରେ ଫେସ୍ ଟୁ ଫେସ୍ ଏନକାଉଣ୍ଟର୍ସ ହୋଇଥାଏ, ଦୁଇ ଜଣ ପର୍ସନ୍ କିମ୍ବା ତତୋଧିକ ପର୍ସନଙ୍କ ମଧ୍ୟରେ, one of whom intended to bring certain changes in the other participants. ଜଣଙ୍କର ଉଦ୍ଦେଶ୍ୟ ଥାଏ ଅନ୍ୟମାନଙ୍କ ମଧ୍ୟରେ କିଛି ଚେଞ୍ଜେସ୍ ଆଣିବା, କିଛି ଜ୍ଞାନ ଦେବା, କିଛି ତାଙ୍କ ବିହେଭିଅରାଲ ଡେଭଲପମେଣ୍ଟ କରିବା, ତାଙ୍କ ଆଚରଣରେ କିଛି ପରିବର୍ତ୍ତନ କରିବା, ତାଙ୍କ ଜ୍ଞାନରେ କିଛି ପରିବର୍ତ୍ତନ କରିବା, ତାଙ୍କ ମସ୍ତିଷ୍କକୁ କିଭଳି ଭାବରେ କ'ଣ କରିବା, ମସ୍ତିଷ୍କର ଯେଭଳି ଯେଉଁ ରହିଛି ସେଗୁଡ଼ିକ ଖୋଲିଯିବା ଦରକାର। ମସ୍ତିଷ୍କଟା କ'ଣ, ବ୍ରେନ୍ଟା ଆମର ଓପନ୍ ହୁଏ। ବ୍ରେନ୍ ସେଲ୍ସ ଗୁଡ଼ିକ, ମସ୍ତିଷ୍କର କୋଷ ଗୁଡ଼ିକ ଯେତେ ଆମେ ପଢ଼ିବା, ସେତେ କ'ଣ, ଯେତେ ଜ୍ଞାନ ଆହରଣ କରିବା, ସେଗୁଡ଼ିକ କ'ଣ ସେତେ ଖୋଲିଯିବ, ହେଲା କି? ଯେଉଁଟାକି ଇମ୍ପୋର୍ଟାଣ୍ଟ। ତ ଦେଖିବା, ଦେଖନ୍ତୁ, ଥ୍ରୀ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ ଯେଉଁଟା ଆମେ ପଢ଼ିଥିଲେ, ଯେଉଁଗୁଡ଼ିକ କି ହେଉଛି ଟିଚିଂର ଯେଉଁ ତିନିଟା ପ୍ରୋସିଜିଓର ରହିଛି, ତ ସେଇଗୁଡ଼ିକ ଦେଖିବା। ଫର୍ଷ୍ଟ ୱାନ୍ ଦେଖ, ଟିଚର ସେଣ୍ଟର୍ଡ ଲର୍ଣ୍ଣିଂ ଗୋଟେ ରହୁଛି, ଷ୍ଟୁଡେଣ୍ଟ ସେଣ୍ଟର୍ଡ ଲର୍ଣ୍ଣିଂ ରହୁଛି, ସବଜେକ୍ଟ ସେଣ୍ଟର୍ଡ ଲର୍ଣ୍ଣିଂ ଗୋଟେ ରହୁଛି। ମାନେ କି ଆମେ କହିବା ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ରହୁଛି, ଆଉ ଗୋଟେ ହେଉଛି ଛାତ୍ର କୈନ୍ଦ୍ରିକ ରହୁଛି, ସବଜେକ୍ଟ ସେଣ୍ଟର୍ଡ ମାନେ ବିଷୟ କୈନ୍ଦ୍ରିକ ରହୁଛି। ତ these are the three aspects. ଦେଖନ୍ତୁ, କାହାକୁ ବି ଯଦି ଆମେ ଛାଡ଼ିଦେବା, ଟିଚିଂ ଅଧା ହେଇଯିବ। ତାମାନେ କି ଆମକୁ ସବଜେକ୍ଟ ଉପରେ ବି ଧ୍ୟାନ ଦେବାର ଅଛି ଯେତିକି, ଟିଚର ମଧ୍ୟ ସେତିକି responsible in teaching method, and also ଷ୍ଟୁଡେଣ୍ଟଙ୍କର ମଧ୍ୟ ସେତିକି ଭୂମିକା ରହିବା ଦରକାର, ସେତିକି ସେମାନେ ଇଣ୍ଟରେଷ୍ଟେଡ଼ ହେବା ଦରକାର ପଢ଼ିବାକୁ। ଟିଚର ମଧ୍ୟ ନିଜ ପାଖରେ ଥିବା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଦରକାର, ଯେଉଁ କାହିଁକିନା ସବୁ ଷ୍ଟୁଡେଣ୍ଟଙ୍କର IQ level ସମାନ ନୁହଁ। କାହାକୁ କିଭଳି ଲର୍ଣ୍ଣିଂ ଦେଲେ ସେ କେମିତି ଲର୍ନ କରିବ, ସେଇଟା ଟିଚରକୁ ଜଣାଥିବା ଦରକାର। ସେ ଷ୍ଟୁଡେଣ୍ଟଙ୍କର ଯେଉଁ ରହିଲା ବ୍ରେନ୍କୁ ଷ୍ଟଡି କରିକି ସେମାନଙ୍କୁ ଯେଉଁ ଭଳିଆ, ଯେଉଁ ସମୟରେ ଯେଉଁ ନିଡ଼୍, ଯେଉଁ ନଲେଜର ଯେଉଁ ନିଡ଼୍ ଅଛି, ସେଇଟା ସେ ଦେବା ଦରକାର। ସବଜେକ୍ଟ ସେଣ୍ଟର୍ଡ ଆହୁରି କ'ଣ ରହୁଛି ନା ସବଜେକ୍ଟ ବି ଜାଣିବା ଦରକାର। ତ that's all for today's class. Next କ୍ଲାସ୍ରେ ଆମେ